ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ପୃଥିବୀର ନିକଟତର ହେବ ଧୂମକେତୁ। ଆକାଶରେ ଦେଖାଯିବ ବିରଳ ଦୃଶ୍ୟ। ଦୀର୍ଘ 50,000 ବର୍ଷ ପରେ ଖାଲି ଆଖିରେ ଦେଖାଯିବ ଧୂମକେତୁ C2022E3 ବା ZTF। ଉତ୍ତର ଗୋଲାର୍ଦ୍ଧର ସବୁ ଅଞ୍ଚଳରେ ଦୃଶ୍ୟମାନ ହେବା ନେଇ ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ଆଲୋକ ପ୍ରଦୂଷଣ ଅଧିକ ଥିବାରୁ ଭୁବନେଶ୍ୱର ସହରରେ ଦେଖାଯିବାର ସମ୍ଭାବନା କମ୍ ଅଛି। ଦିଲ୍ଲୀ, କାଶ୍ମୀର ଆଦି ଅଞ୍ଚଳରେ ମେଘମୁକ୍ତ ଆକାଶ ରହିଲେ ରାତି 3ଟାରୁ 4:30 ମଧ୍ୟରେ ଦୃଶ୍ୟମାନ ହେବ। ରାତିରେ ଦିନ ହେବା ନେଇ ଚର୍ଚ୍ଚାକୁ ଖଣ୍ଡନ କରିବା ସହ ଗୁଜବରେ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ବିଳମ୍ବିତ ରାତିରେ ଏହି ବିରଳ ଦୃଶ୍ୟ ଦେଖିପାରିବେ। ପୃଥିବୀ ଆଡ଼କୁ ମାଡ଼ି ଆସିବ ଧୂମକେତୁ। 50,000 ବର୍ଷ ପରେ ଦୃଶ୍ୟମାନ ହେବ ଧୂମକେତୁ C/2022E3। ପୃଥିବୀଠାରୁ 4.2 କିଲୋମିଟର, 4.2 କୋଟି କିଲୋମିଟର ଦୂରରେ ଏହା ଦୃଶ୍ୟମାନ ହେବ ଏବଂ ଚନ୍ଦ୍ର ଅସ୍ତ ହେବା ପରେ ଖାଲି ଆଖିରେ ଦେଖାଯିବ। ଉତ୍ତରକୁ ଦେଖିଲେ ଧ୍ରୁବ ତାରା ଏବଂ ସପ୍ତର୍ଷି ମଣ୍ଡଳ ମଝିରେ ଥିବ ଧୂମକେତୁ। ଆଲୋକ ପ୍ରଦୂଷଣ ପାଇଁ ଭୁବନେଶ୍ୱରରେ ଦେଖିବାର ସମ୍ଭାବନା କମ୍ ରହୁଛି। ଉତ୍ତର ପୂର୍ବ ଦିଗରେ ସନ୍ଧ୍ୟା 7:30 ବେଳକୁ ଉଦୟ ହେବ ଧୂମକେତୁ। ପ୍ରାୟ 15ରୁ 16 ଡିଗ୍ରୀ ଉପରେ ଧୂମକେତୁ ରହିବ। ରାତି ବଢ଼ିବା ସହିତ ଧୀରେ ଧୀରେ ଏହା ଉପରକୁ ଉଠିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ କହିଛନ୍ତି। ତେବେ ଧୂମକେତୁର କୌଣସି ପ୍ରଭାବ ପଡ଼ିବ ନାହିଁ। ଧୂମକେତୁ ଆଲୋକରେ ରାତିରେ ଦିନ ହେବା ନେଇ ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ। ପ୍ରତିବର୍ଷ 20ରୁ 25ଟି ଧୂମକେତୁ ସୂର୍ଯ୍ୟ ନିକଟରେ ରହିଥାଏ ଏବଂ ପୃଥିବୀ ପାଖ ଦେଇ ଯାଇଥାଏ। ବୈଜ୍ଞାନିକମାନେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଧୂମକେତୁଗୁଡ଼ିକର ଗତିବିଧି ଲକ୍ଷ୍ୟ କରନ୍ତି। ତେବେ ଧୂମକେତୁ C/2022E3ର ଚିତ୍ର ଉତ୍ତୋଳନ କରିବା ପାଇଁ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳକୁ ଯାଇ 3 ରାତି ଅନିଦ୍ରା ହେବାକୁ ପଡ଼ିଥିଲା ବୋଲି ଫଟୋଗ୍ରାଫର ରାକେଶ ରାଉଳ କହିଛନ୍ତି। ଅନ୍ୟପଟରେ 1997ରେ ଏଇଭଳି ଏକ ଧୂମକେତୁ ଆଲବକା ଆସିଥିଲା ଏବଂ 2019ରେ ନ୍ୟୁ ଏଜ୍ ଧୂମକେତୁକୁ ଦେଖିଥିଲେ ଲୋକେ। ଧୂମକେତୁ ଏକ ଛୋଟ ପିଣ୍ଡ ହୋଇଥିବା ବେଳେ ସେଗୁଡ଼ିକର ନାଭି 10 କିଲୋମିଟର ହୋଇଥାଏ। ଏବଂ ଯେଉଁ ଚର୍ଚ୍ଚା ପୂର୍ବରୁ କରାଯାଉଥିଲା କି ରାତି ହୋଇଯିବ ଦିନ, ଏମିତି ଚିନ୍ତାକୁ ଏବଂ ଏମିତି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ।
ଦେଖନ୍ତୁ, ଫେବୃଆରୀ 1 ତାରିଖ ଦିନ ଗୋଟିଏ ଧୂମକେତୁ, ଯାହାର ନାଁ ହେଉଛି C2022E3, ସେଇ ଧୂମକେତୁଟି ଆମର ପୃଥିବୀର ନିକଟବର୍ତ୍ତୀ ହେବ। ଆଉ ନିକଟବର୍ତ୍ତୀ ଅର୍ଥ 4.2 କୋଟି କିଲୋମିଟର ନିକଟକୁ ଆସିଯିବ, ଯାହାଫଳରେ କି ତାର ଉଜ୍ଜଳତା ଟିକେ ଅଧିକା ରହିବ ଏବଂ ଖାଲି ଆଖିରେ ଦେଖାଯିବାର ସମ୍ଭାବନା ରହିଛି। କିନ୍ତୁ ଧୂମକେତୁ ଗୁଡ଼ିକ ଯେମିତି ଚିତ୍ର ଦେଖାଯାଏ, ପ୍ରକୃତରେ ସେମିତି ଆକାଶରେ ଦେଖାଯିବନି, କାରଣ ସେଇ ଫଟୋ ଗୁଡ଼ିକ ଆମର ଟେଲିଲେନ୍ସ ଦ୍ୱାରା, ବିଭିନ୍ନ କମ୍ପ୍ୟୁଟର ପ୍ରୋଗ୍ରାମ ଦ୍ୱାରା କରାଯାଇଥାଏ ଆଉ ପାୱାରଫୁଲ୍ ଟେଲିଲେନ୍ସରେ ନିଆଯାଇଥାଏ। ଖାଲି ଆଖିକୁ ସେଇଟା ଗୋଟେ ଛୋଟ ଝାପ୍ସା ମେଘଖଣ୍ଡ ଭଳି ଦେଖାଯିବ, ଗୋଟେ ତାରାର ଲାଞ୍ଜ ଥିଲା ଭଳି ଦେଖାଯିବ, ଯାହାକୁ ଆମେ ଲଞ୍ଜା ତାରା କହିଥାଉ। ଆଉ ସେଇଟାକୁ ଦେଖିବାର ଆଜି ହେଉଛି ପ୍ରକୃତ ସମୟ, ମାନେ ସବୁଠୁ ଭଲ ସମୟ ହେଲା ଭୋର 3ଟା 15ରୁ 4ଟା ଭିତରେ, ଯେଉଁ ସମୟରେ କି ସେ ଉତ୍ତର ଦିଗରେ ଧ୍ରୁବ ତାରା ଆଉ ସପ୍ତର୍ଷି ମଣ୍ଡଳ ମଝିରେ ଥିବ ଆଉ ସେ ସମୟରେ ଚନ୍ଦ୍ର ଅସ୍ତ ହୋଇଯାଇଥିବ, ତେଣୁ ଆକାଶ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ଥିବ। ଆଉ ଏଇ ଧୂମକେତୁଟିକୁ ଦେଖିବା ପାଇଁକା ହେଲେ ଯଦି ଆପଣଙ୍କ ପାଖେ ଛୋଟ ବାଇନାକୁଲର ବା ଟେଲିସ୍କୋପ୍ ଅଛି, ତାହେଲେ ବହୁତ ଭଲ ହେବ। ଆଉ ଭୁବନେଶ୍ୱର ଭଳିଆ ଜାଗାରୁ ତାହା ଦେଖିବା ଖାଲି ଆଖିରେ କେବେ ବି ସମ୍ଭବ ନୁହେଁ, କାରଣ ଭୁବନେଶ୍ୱର ତଥା ବଡ଼ ବଡ଼ ସହର ଆଲୋକ ପ୍ରଦୂଷଣ ଏତେ ଅଧିକା ଅଛି ଯେ ଆମେ ସାଧାରଣ ତାରାଟା, ଉଜ୍ଜଳ ତାରା ମଧ୍ୟ ଦେଖିବା ଏବେ ସମ୍ଭବ ହେଉନାହିଁ। ତେଣୁ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ ଅନ୍ଧକାର ଅଞ୍ଚଳରେ ରହିଛନ୍ତି, ପୁରା ଡାର୍କ ଅଞ୍ଚଳରେ, ସେ ଜାଗାରେ ଦେଖିଲେ ନିଶ୍ଚିତ ଭାବରେ ଖାଲି ଆଖିରେ ଦେଖାଯିବାର ଆଜି ସମ୍ଭାବନା ରହିଛି। ଆଉ ଯେଉଁ ଚାରିଆଡ଼େ ପ୍ରଚାର ହେଉଛି ଯେ ଆମର ରାତିଟା ଦିନ ଭଳିଆ ହେଇଯିବ, ଅଧିକ ଆଲୋକିତ ହେଇଯିବ, ସେଭଳିଆ କିଛି ହେବାର ନାହିଁ। ଏଇଟା ଗୋଟେ ଛୋଟ ଆଲୋକ, ଛୋଟ ସ୍ପଷ୍ଟ ଅଞ୍ଚଳ ଭଳି ଦେଖାଯିବ। ତେଣୁ ଆପଣମାନେ ସେଥିରେ କିଛି ଭୟଭୀତ ହେବେ ନାହିଁ। କିଛି ଲୋକ ତ ଲୋକଙ୍କୁ ଭୟଭୀତ ମଧ୍ୟ କରୁଛନ୍ତି, ସେଠି ଭୟଭୀତ ହେବାର କୌଣସି କାରଣ ନାହିଁ।
ଦୀର୍ଘ 50,000 ବର୍ଷ ପରେ ଖାଲି ଆଖିରେ ଦେଖାଯିବ ଏହି ଧୂମକେତୁ। ତେବେ ପୃଥିବୀର ଯେହେତୁ ନିକଟତର ହେବ ଏହି ଧୂମକେତୁ, ରାତିରେ, ବିଳମ୍ବିତ ରାତିରେ ବିଶେଷ କରି, ଯାହା ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକଙ୍କର କହିବା କଥା କି ରାତି 3ଟା 15ରୁ 4ଟା ଭିତରେ ଆପଣ ଖାଲି ଆଖିରେ ଭୁବନେଶ୍ୱରରେ ଦେଖିପାରିବେ ନାହିଁ, କାହିଁକିନା ଭୁବନେଶ୍ୱରରେ ଆଲୋକ ପ୍ରଦୂଷଣ ରହୁଛି। ଏଥିପାଇଁ ଆପଣଙ୍କୁ ବାଇନାକୁଲରର ସାହାଯ୍ୟ ନେବାକୁ ପଡ଼ିପାରେ। କିନ୍ତୁ ଏହା ଧୂମକେତୁ କିଛି ବଡ଼ ଆକାରରେ ଦେଖାଯିବନି, ଗୋଟେ ଛୋଟ ତାରା ଭଳିଆ ହିଁ ଦେଖାଯିବ ଏବଂ ରାଜଧାନୀକୁ ଦୃଶ୍ୟମାନ କମ୍ ହେବ, ଯେହେତୁ ଆଲୋକ ପ୍ରଦୂଷଣ ଅଧିକ ରହୁଛି। ଅନ୍ୟପକ୍ଷରେ ଗାଁ ଗହଳିରେ ଏହା ଅଧିକ ମାତ୍ରାରେ ଦୃଶ୍ୟମାନ ହେବ। କିନ୍ତୁ ଯେଉଁ ପୂର୍ବରୁ ଚର୍ଚ୍ଚା କରାଯାଉଥିଲା କି ଫେବୃଆରୀ 1ରେ ଧୂମକେତୁ ରାତିକୁ ଦିନ କରେଇଦେବ, ମାନେ ବହୁତ ଅଧିକ ଆଲୁଅ ରହିବ, ସେମିତି କିଛି ନୁହେଁ ଏବଂ ଖାଲି ଆଖିରେ ଧୂମକେତୁ ଦେଖାଯିବାକୁ ଯାଉଛି। ତେବେ ଆଜି ରାତିରେ ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ଦିନ ଭଳି ଯେଉଁ ଝଲସି ଉଠିବ ରାତି, ସେମିତି କିଛି ନୁହେଁ। ଟିକେ ଆଲୁଅ ଟିକେ ଅଧିକ ମାତ୍ରାରେ ଦୃଶ୍ୟମାନ ହେବ, ଯେହେତୁ ପୃଥିବୀ ନିକଟ ଦେଇ ଏହା ଗତି କରୁଛି ଏବଂ ଯେଉଁ ସମୟ ଅଛି ରାତି 3ଟା 15ରୁ 4ଟା ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହେବ। ଆଜି ପୃଥିବୀର ନିକଟତର ହେବାକୁ ଯାଉଛି ଏବଂ ଆକାଶରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ତା ସହିତ 50,000 ବର୍ଷ ପରେ ଖାଲି ଆଖିରେ ଏହାକୁ ଦେଖିବାକୁ ଯାଉଛନ୍ତି ସମସ୍ତେ। ପୃଥିବୀ ନିକଟରେ ଏହା ଯିବ C2022E3। ତେବେ ରାତି 3ଟା 15ରୁ 4ଟା ମଧ୍ୟରେ ଏହା ଦୃଶ୍ୟମାନ ହେବ, କିନ୍ତୁ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଯେଉଁ କଥା ପୂର୍ବରୁ କୁହାଯାଉଥିଲା, ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା, ଏହାର କୌଣସି ବିଶେଷ ପ୍ରଭାବ ନାହିଁ। ଯେମିତି ଭାବରେ ଉତ୍ତର ଗୋଲାର୍ଦ୍ଧ ପରବର୍ତ୍ତୀ ସମୟରେ ଉତ୍ତର ଗୋଲାର୍ଦ୍ଧରେ ହିଁ ଏହା ଦୃଶ୍ୟମାନ ହେବ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏହା ଆଲୋକ ପ୍ରଦୂଷଣ ପାଇଁ ବିଶେଷ ଭାବରେ ଦୃଶ୍ୟମାନ ହୋଇନପାରେ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ କାମରାଜ ଦ୍ୱିବେଦୀ। କାମରାଜ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏଇ ଧୂମକେତୁ କ'ଣ ଏବଂ ଏହାର ଆଜିର ଦେଖାଯିବାର ବିଶେଷତ୍ୱ ପଛର କାରଣ କ'ଣ ରହିଛି, ବିଶେଷତ୍ୱ କ'ଣ ଅଛି ଏବଂ କ'ଣ କେମିତି ଏହା ଲୋକମାନେ ଦେଖିପାରିବେ?
ଦେଖନ୍ତୁ ବନ୍ଧୁତା, ଆଜି ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ଯାଉଛି ମାନବ ସମାଜ, ସାରା ପୃଥିବୀର ଲୋକମାନେ ଏକ ବିରଳ ଦୃଶ୍ୟ ଦେଖିବାକୁ ଯାଉଛନ୍ତି, ଯେଉଁ ଦୃଶ୍ୟ 50,000 ବର୍ଷ ପରେ ଆସିଛି। ଅର୍ଥାତ୍ ଆଧୁନିକ ମାନବ କେହି ବି ଏ ଦୃଶ୍ୟ ଦେଖିନାହାନ୍ତି। ହୁଏତ ଯେତେବେଳେ 50,000 ବର୍ଷ ତଳେ ଆସିଥିବ, ସେତେବେଳେ ନିଅଣ୍ଡରଥାଲ ମାନବ ହିଁ ୟାକୁ ଦେଖିଥିବେ ଏବଂ ଏବେ ଆଧୁନିକ ମାନବ ଦେଖୁଛନ୍ତି। ଏବଂ ଏହାପରେ ଯେତେବେଳେ 50,000 ବର୍ଷ ପରେ ଆସିବ, ହୁଏତ ସେତେବେଳେ ପୃଥିବୀରେ ମାନବ ସଭ୍ୟତା ଥିବ କି ନାହିଁ କେହି ଜାଣେ ନାହିଁ। ତେଣୁ ଏହା ଏକ ବିରଳ ଦୃଶ୍ୟ ଏବଂ ଏହାକୁ ସମସ୍ତେ ଦେଖିବା ଉଚିତ, ସମସ୍ତେ ଏଇ ଦୃଶ୍ୟକୁ ଉପଭୋଗ କରିବା ଉଚିତ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଚନ୍ଦ୍ର ଅର୍ଥାତ୍ ଜହ୍ନ ଅସ୍ତ ହୋଇଯାଇଥିବ, ରାତି ଥିବ ଏବଂ ଆଲୋକ ପ୍ରଦୂଷଣ ନଥିବ, ଅର୍ଥାତ୍ ଯେଉଁ ଜାଗାରେ ଅଧିକ ଆଲୋକ ନଥିବ, ସେଇଠାରୁ ୟାକୁ ଖାଲି ଆଖିରେ କିଛି ମାତ୍ରାରେ ଦେଖିହେବ। କିନ୍ତୁ ଟେଲିସ୍କୋପ ମାଧ୍ୟମରେ ୟାକୁ ଭଲସେ ଦେଖିହେବ। ଉତ୍ତର ଗୋଲାର୍ଦ୍ଧର ପ୍ରାୟ ସବୁ ଅଞ୍ଚଳରେ ଏହା ଦେଖାଯିବ। ରାତି 3ଟାରୁ 4ଟା ଏହି ସମୟ ହେଉଛି ସବୁଠୁ ବେଷ୍ଟ ସମୟ ଆମେ ଏଇ ଧୂମକେତୁ ଦେଖିବା। କିନ୍ତୁ ତା ପୂର୍ବରୁ ଜାଣିଦେବା ଯେ ଏ ଧୂମକେତୁ କ'ଣ, ଆକୁ ଗ୍ରୀନ୍ କମେଟ୍ କ'ଣ ପାଇଁ କୁହାଯାଉଛି ଏବଂ ଏହା ଏତେ ବର୍ଷ ପରେ କେମିତି ଆସିଲା, ଏବେ ଲୋକମାନେ କେମିତି ଦେଖିପାରିବେ। ପ୍ରଥମ କଥା ଆମକୁ ଜାଣିବାକୁ ପଡ଼ିବ ଯେ ଆଷ୍ଟ୍ରଏଡ୍ ଆଉ କମେଟ୍ ଭିତରେ ଫରକ କ'ଣ। ଦେଖନ୍ତୁ, ଯେତେବେଳେ ମଙ୍ଗଳ ଗ୍ରହ ଏବଂ ବୃହସ୍ପତି ଏଇ ଭିତରେ ଯେଉଁ ସବୁ ପଥର ଖଣ୍ଡ ଗୁଡ଼ିକ ବୁଲୁଥାଏ, ତାକୁ ଆମେ ଆଷ୍ଟ୍ରଏଡ୍ କହିଥାଉ। ଏବଂ ଏହା ଯେମିତି ଆମର ସୌରମଣ୍ଡଳରେ ସବୁ ଗ୍ରହମାନେ ବୁଲୁଛନ୍ତି, ସେ ବୁଲିଥାନ୍ତି ଏବଂ ଏହା ଭିତରୁ କିଛି ପୃଥିବୀର ନିକଟତର ହେଲେ ଆମେ ଦେଖିଛନ୍ତି ଯେଉଁ ଧୂମକେତୁ ଭାବେ ଗ୍ରହାଣୁ ଭାବେ ପୃଥିବୀ ଉପରେ ପଡ଼ିଥାନ୍ତି। କିନ୍ତୁ ଯଦି ଆମେ କମେଟ୍ ବିଷୟରେ କହିବା ବା ଧୂମକେତୁ ବିଷୟରେ କହିବା, ଏହା 9ଟି ଯେଉଁ ଗ୍ରହ ଅଛି ସୂର୍ଯ୍ୟମଣ୍ଡଳର, ସୌରମଣ୍ଡଳର ଏବଂ 9ଟି ଗ୍ରହ ଯେଉଁ ପ୍ଲୁଟୋ ଅଛି, ସେତିକି ସେଇଠି ସେଇ ତାରି ହିଁ ପରିଧିରେ ବୁଲୁଥାଏ। ଏଣୁ ଏହାକୁ ସୂର୍ଯ୍ୟକୁ ପରିକ୍ରମା କରିବାକୁ ପ୍ରାୟ 50,000 ବର୍ଷ ଲାଗେ। ଅର୍ଥାତ୍ ଏହାର 50,000 ବର୍ଷର ପୂର୍ବରୁ ହିଁ ଏହା ପୃଥିବୀର ନିକଟତର ହୋଇଥିଲା ଏବଂ 50,000 ବର୍ଷ ପରେ ଆଜି ପୃଥିବୀର ନିକଟତର ହୋଇଛି ଏବଂ ଏହା ପରେ 50,000 ବର୍ଷ ପରେ ହେବ। ଏବଂ ଏହାର ନାଁ ଦିଆହେଇଛି C/2022 E3 JTF। ଅର୍ଥାତ୍ ଏହା ମାର୍ଚ୍ଚ 2022ରେ ଏହାକୁ ଆବିଷ୍କାର କରାଯାଇଥିବାରୁ ଏହା ନାଁ ଦିଆଯାଇଛି C/2022 ଏବଂ କାଲିଫର୍ଣ୍ଣିଆରେ ହୋଇଥିବାରୁ ଏହାର ନାଁ ଦିଆଯାଇଛି JTF। ଏବଂ ଏହାକୁ ଯେତେବେଳେ ଆବିଷ୍କାର କରାଗଲା ଏବଂ ସମସ୍ତେ ଜାଣିଲେ ଯେ କିଛି ଆଲୋକ ଚର୍ଚ୍ଚା ମଧ୍ୟ ହେଲା ଯେ ରାତି ଦିନ ହୋଇଯିବ, ବହୁତ ପାଖରୁ ଯିବ, ସେ କଥା ନୁହେଁ। ଏହା ପୃଥିବୀରୁ 4.2 କୋଟି କିଲୋମିଟର ଦୂରରୁ ଯିବ, କିନ୍ତୁ ଏହା ପୃଥିବୀଠାରୁ ସର୍ବନିମ୍ନ ଦୂରତା ହୋଇଥିବ। ଏହାକୁ ଆଜି ଆପଣ ଦେଖିପାରିବେ, କାଲି ଦେଖିପାରିବେ, ସାରା ପୃଥିବୀର ଲୋକ ଦେଖିପାରିବେ। ରାତି ଯେତେବେଳେ ଅଧିକ ହେବ, ସୂର୍ଯ୍ୟ ଅସ୍ତ, ଚନ୍ଦ୍ର ଅସ୍ତ ହୋଇଯାଇଥିବେ, ଅନ୍ଧକାର ଥିବ, ଏହାକୁ ଖାଲି ଆଖିରେ ଦେଖିହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ଯେତେବେଳେ ଗତି କରିବ, ଯେତେବେଳେ ଯିବ, ତାର ଗୋଟେ ଲଞ୍ଜା ଅର୍ଥାତ୍ ଗୋଟେ ଟେଲ୍ ଦେଖାଯିବ ସେ ଯୋଉ ଧୂମକେତୁର। ତେଣୁ ଏହାକୁ ଲଞ୍ଜା ତାରା ମଧ୍ୟ କୁହାଯାଏ ଏବଂ ଏହା ଗ୍ରୀନ୍ କଲର ଦେଖାଯିବ, ତେଣୁ ଏହାକୁ ଗ୍ରୀନ୍ କମେଟ୍ ବୋଲି ଆମେ କହୁଛନ୍ତି। ଆଉ ଗୋଟେ କଥା ହେଉଛି, ଯଦି ଆପଣ ଦେଖିବେ ଯେ ଏତେ ବର୍ଷ ପରେ ଦେଖାହେଉଛି, ସମସ୍ତ ମନରେ ଗୋଟେ ଚର୍ଚ୍ଚା ଯେ ଏହା କ'ଣ ରାତିକୁ ଦିନ କରିଦେବ, ଏହା କ'ଣ ନା ରାତିଟା ପୁରା ସମ୍ପୂର୍ଣ୍ଣ ଭାବେ ଦିନ ହୋଇଯିବ କି, ସମସ୍ତେ ତାକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଆମେ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛୁ ଯେ ରାତି ଦିନ ହେବ ନାହିଁ, କିନ୍ତୁ ହଁ, ଏହା ଆପଣଙ୍କୁ ଖାଲି ଆଖିରେ ଦେଖାଯିବ। କିନ୍ତୁ ଯଦି ସହରମାନଙ୍କ କଥା କହିବା, ତ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ରାଉରକେଲା କୁହନ୍ତୁ, ମେଟ୍ରୋ ସିଟିଜ୍ କୁହନ୍ତୁ, ଏହିସବୁ ଅଞ୍ଚଳରେ ଆପଣ ଏହାକୁ ଖାଲି ଆଖିରେ ଦେଖିବା ହୁଏତ ସମ୍ଭବପର ହୋଇନଥାଏ, କାରଣ ଯେଉଁ ଆଲୋକର ଯେଉଁ ପ୍ରଦୂଷଣ ଅଛି ବା ଲାଇଟ୍ ପଲ୍ୟୁସନ୍ ଯେଉଁଟା କୁହାଯାଉଛି, ତେଣୁ ହୁଏତ ଖାଲି ଆଖିରେ ଦେଖାଯାଇ ପାରିବ ନାହିଁ। କିନ୍ତୁ ଯଦି ସମ୍ପୂର୍ଣ୍ଣ ଅନ୍ଧାର ଅଞ୍ଚଳରେ ଆପଣ ଅଛି, ରାତି 3ଟାରୁ 4ଟା ଭିତରେ ଆପଣ ଏହାକୁ ଖାଲି ଆଖିରେ ଦେଖିପାରିବେ।
ବିଲକୁଲ କାମରାଜ, ତା ସହିତ ଆପଣ ଯେମିତି ସୂଚନା ଦେଉଥିଲେ କି ଚନ୍ଦ୍ର ଯେତେବେଳେ ଅସ୍ତ ହୋଇଯିବ ତା ପରବର୍ତ୍ତୀ ସମୟରେ ଧୂମକେତୁ ଦୃଶ୍ୟମାନ ହେବ, ତା ପୁଣି ନିର୍ଦ୍ଦିଷ୍ଟ ଭାବରେ ଧ୍ରୁବ ତାରା ଏବଂ ସପ୍ତର୍ଷି ମଣ୍ଡଳ ମଝି ପୋଜିସନରେ ହିଁ ଦେଖିପାରିବେ ଆକୁ ଦର୍ଶକ।
ହଁ, ନିଶ୍ଚିତ ଭାବରେ ଆପଣ ଯୋଉଟା କହିଲେ ଠିକ କହିଲେ। ଧୂମକେତୁ ଆକାଶରେ ଥିବ, କିନ୍ତୁ ଖାଲି ଆଖିକୁ ଦେଖିବାର ସମୟ ହେଉଛି ରାତି 3ଟାରୁ 4ଟା, କାରଣ ସେତେବେଳେ ଯେଉଁ ଜହ୍ନର ଆଲୁଅ ନଥିବ, କାରଣ ଜହ୍ନ ଅସ୍ତ ହୋଇଯାଇଥିବ, ଆକାଶ ପୁରା କ୍ଲିନ୍ ଥିବ ଏବଂ ସେହି ସମୟରେ ଆମେ ଏହାକୁ ଖାଲି ଆଖିରେ ଦେଖିପାରିବା। ଅନ୍ୟାନ୍ୟ ସମୟରେ ଯେହେତୁ ଲାଇଟ୍ ପଲ୍ୟୁସନ୍ ଥିବ, ଜହ୍ନର ଆଲୋକ ଥିବ, ଜହ୍ନର ଆଲୋକ ମଧ୍ୟରେ କିଛି ଯେମିତି ଆମର ଦେଖନ୍ତୁ ତାରା ସବୁବେଳେ ଥାଏ ଆକାଶରେ, କିନ୍ତୁ ଦିନବେଳେ ଆମେ ଦେଖିପାରନ୍ତିନି, କାରଣ ସୂର୍ଯ୍ୟ ଆଲୋକ ଯେହେତୁ ଥାଏ ଆମେ ଦେଖିପାରନ୍ତିନି। ସେଇଭଳି ଭାବରେ ଯେତେବେଳେ ଯାଏଁ ଜହ୍ନର ଆଲୋକ ଅଛି ଆମେ ଧୂମକେତୁକୁ ଦେଖିପାରିବାନି। ଯେତେବେଳେ ଜହ୍ନ ଅସ୍ତ ହୋଇଯିବ ଏବଂ ତାପରେ ହିଁ ଆମେ ଧୂମକେତୁକୁ ଖାଲି ଆଖିରେ ଦେଖିପାରିବା।
ନିହାତି, ଏବଂ ତା ସହିତ ଯେଉଁ କଥା କୁହାଯାଇଛି କାମରାଜ କି ସନ୍ଧ୍ୟା 7ଟା ପରେ ହିଁ ଏହା ଉଦୟ ହୋଇଯିବ, କିନ୍ତୁ ଦୃଶ୍ୟମାନ ହେବ ଆମକୁ ରାତି 3ଟାରୁ 4ଟା ମଧ୍ୟରେ। ଏହାର ପ୍ରଭାବ କ'ଣ କିଛି ରହୁଛି କି ନାହିଁ, ସେ ନେଇକି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ସୂଚନା?
ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ବହୁତ ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ, ବହୁତ ଫେକ୍ ନ୍ୟୁଜ୍ ଆସିଛି, ବହୁତ ଅଲଗା ଅଲଗା ନ୍ୟୁଜ୍ ଆସିଛି, ଏହାର ପ୍ରଭାବ ଏମିତି ପଡ଼ିବ, ଏଭଳି ପଡ଼ିବ, ଭୂମିକମ୍ପ ହେବ, ବହୁତ ପ୍ରକାର ନ୍ୟୁଜ୍ ଆସିଛି। କିନ୍ତୁ ଆମେ ଏଠି ଦର୍ଶକ ବନ୍ଧୁମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ କରାଇ ଦେବାକୁ ଚାହୁଁଛୁ, ପୃଥିବୀ ଉପରେ ଏହାର କୌଣସି ପ୍ରଭାବ ନାହିଁ। ପୃଥିବୀଠାରୁ 4.2 କୋଟି କିଲୋମିଟର ଦୂରରେ ଏହା ଯାଉଛି। ଏହାକୁ କେବଳ ଆପଣ ଆଖିରେ ଦେଖିପାରିବେ। ହଁ, ନିଶ୍ଚିତ ଭାବରେ ଆମେମାନେ ଭାଗ୍ୟଶାଳୀ, ସୌଭାଗ୍ୟଶାଳୀ ଯେ ଆମେମାନେ ଦେଖିପାରୁଛନ୍ତି ଏ ଦୃଶ୍ୟକୁ, କାରଣ ଏ ଦୃଶ୍ୟ 50,000 ବର୍ଷ ପରେ ଆସିଛି ଆଉ ଏ ଦୃଶ୍ୟକୁ ଆଧୁନିକ ମାନବ ପ୍ରଥମ ଥର ପାଇଁ ଦେଖିବାକୁ ଯାଉଛି। ତେଣୁ ସମସ୍ତେ ଚାହିଁବେ ଯେ ଦୃଶ୍ୟକୁ ଦେଖିବେ ଏବଂ ଏହାକୁ ଗୋଟେ ମେମୋରି କରି ରଖିବେ। କିନ୍ତୁ ଆପଣଙ୍କୁ ଆଉଥରେ କ୍ଲିୟର କରିଦେବାକୁ ଚାହୁଁଛି ଯେ ପୃଥିବୀ ଉପରେ ଏହାର ସେଭଳି କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଲକୁଲ, ଏବଂ ଯେହେତୁ ପୃଥିବୀ ପାଖାପାଖି ଦେଇ ଯାଉଛି, ମାନେ 4.2 କୋଟି କିଲୋମିଟର ଦୂରରେ, ଯାହାକି ପୃଥିବୀ ଠାରୁ ସର୍ବନିମ୍ନ ଦୂରତା ରହୁଛି, ତେବେ ଏହାକୁ ଖାଲି ଆଖିରେ ଦେଖି ହେବ। ଏବେ ଆସନ୍ତୁ ପୁଣି ଶୁଣିନେବା ଏ ନେଇକି କ'ଣ କହୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ।
ଫେବୃଆରୀ 1 ତାରିଖ ଦିନ ଗୋଟିଏ ଧୂମକେତୁ, ଯାହାର ନାଁ ହେଉଛି C 2022 E3, ସେଇ ଧୂମକେତୁଟି ଆମର ପୃଥିବୀର ନିକଟବର୍ତ୍ତୀ ହେବ। ଆଉ ନିକଟବର୍ତ୍ତୀ ଅର୍ଥ 4.2 କୋଟି କିଲୋମିଟର ନିକଟକୁ ଆସିଯିବ, ଯାହାଫଳରେ କି ତାର ଉଜ୍ଜଳତା ଟିକେ ଅଧିକା ରହିବ ଏବଂ ଖାଲି ଆଖିରେ ଦେଖାଯିବାର ସମ୍ଭାବନା ରହିଛି। କିନ୍ତୁ ଧୂମକେତୁ ଗୁଡ଼ିକ ଯେମିତି ଚିତ୍ର ଦେଖାଯାଏ ପ୍ରକୃତରେ ସେମିତି ଆକାଶରେ ଦେଖାଯିବନି, କାରଣ ସେଇ ଫଟୋ ଗୁଡ଼ିକ ଆମର ଟେଲିଲେନ୍ସ ଦ୍ୱାରା ବିଭିନ୍ନ କମ୍ପ୍ୟୁଟର ପ୍ରୋଗ୍ରାମ ଦ୍ୱାରା କରାଯାଇଥାଏ ଆଉ ପାୱାରଫୁଲ୍ ଟେଲିଲେନ୍ସରେ ନିଆଯାଇଥାଏ। ଖାଲି ଆଖିକୁ ସେଇଟା ଗୋଟେ ଛୋଟ ଝାପ୍ସା ମେଘଖଣ୍ଡ ଭଳି ଦେଖାଯିବ, ଗୋଟେ ତାରାର ଲାଞ୍ଜ ଥିଲା ଭଳି ଦେଖାଯିବ, ଯାହାକୁ ଆମେ ଲଞ୍ଜା ତାରା କହିଥାଉ। ଆଉ ସେଇଟାକୁ ଦେଖିବାର ଆଜି ହେଉଛି ପ୍ରକୃତ ସମୟ, ମାନେ ସବୁଠୁ ଭଲ ସମୟ ହେଲା ଭୋର 3ଟା 15ରୁ 4ଟା ଭିତରେ, ଯେଉଁ ସମୟରେ କି ସେ ଉତ୍ତର ଦିଗରେ ଧ୍ରୁବ ତାରା ଆଉ ସପ୍ତର୍ଷି ମଣ୍ଡଳ ମଝିରେ ଥିବ, ଆଉ ସେ ସମୟରେ ଚନ୍ଦ୍ର ଅସ୍ତ ହୋଇଯାଇଥିବ, ତେଣୁ ଆକାଶ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ଥିବ। ଆଉ ଏଇ ଧୂମକେତୁଟିକୁ ଦେଖିବା ପାଇଁକା ହେଲେ ଯଦି ଆପଣଙ୍କ ପାଖେ ଛୋଟ ବାଇନାକୁଲର ବା ଟେଲିସ୍କୋପ୍ ଅଛି ତାହେଲେ ବହୁତ ଭଲ ହେବ। ଆଉ ଭୁବନେଶ୍ୱର ଭଳିଆ ଜାଗାରୁ ତାହା ଦେଖିବା ଖାଲି ଆଖିରେ କେବେ ବି ସମ୍ଭବ ନୁହେଁ, କାରଣ ଭୁବନେଶ୍ୱର ତଥା ବଡ଼ ବଡ଼ ସହର ଆଲୋକ ପ୍ରଦୂଷଣ ଏତେ ଅଧିକା ଅଛି ଯେ ଆମେ ସାଧାରଣ ତାରାଟା, ଉଜ୍ଜଳ ତାରା ମଧ୍ୟ ଦେଖିବା ଏବେ ସମ୍ଭବ ହେଉନାହିଁ। ତେଣୁ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ ଅନ୍ଧକାର ଅଞ୍ଚଳରେ ରହିଛନ୍ତି, ପୁରା ଡାର୍କ ଅଞ୍ଚଳରେ, ସେ ଜାଗାରେ ଦେଖିଲେ ନିଶ୍ଚିତ ଭାବରେ ଖାଲି ଆଖିରେ ଦେଖାଯିବାର ଆଜି ସମ୍ଭାବନା ରହିଛି। ଆଉ ଯେଉଁ ଚାରିଆଡ଼େ ପ୍ରଚାର ହେଉଛି ଯେ ଆମର ରାତିଟା ଦିନ ଭଳି।
ତେବେ ଏନେଇକି ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ମୋର ଦୁଇ ଜଣ ସହଯୋଗୀ ମଧ୍ୟ ଅଛନ୍ତି, କାମରାଜ ଦ୍ୱିବେଦୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ବିଭୁରଞ୍ଜନ ଅଛନ୍ତି। ବିଭୁ, ଆମେ ଯେତେବେଳେ କାମରାଜଙ୍କ ସହ ଆଲୋଚନା କରୁଥିଲୁ, ଗୋଟିଏ ଜିନିଷ ସ୍ପଷ୍ଟ ହେଲା କି ଆମେ ଯେତେବେଳେ ଭୁବନେଶ୍ୱର କଥା କହୁଛେ, ରାଜଧାନୀ ଭୁବନେଶ୍ୱର କିମ୍ବା ବଡ଼ ବଡ଼ ଯେଉଁ ସବୁ ସହରମାନଙ୍କରେ ଆଲୋକ ପ୍ରଦୂଷଣ ଅଧିକ ରହୁଛି, ସେଥିପାଇଁ ସେ ଲୋକମାନେ ଭଲରେ ଦେଖି ନ ପାରନ୍ତି। କିନ୍ତୁ ଦିନ ରାତି ହୋଇଯିବ କିମ୍ବା ରାତି ଦିନରେ ପରିବର୍ତ୍ତିତ ହୋଇଯିବ, ଏ କନସେପ୍ଟକୁ ପୁରାପୁରି ହେଇପାରିବ ନାହିଁ, ଏଟା ହେବ ନାହିଁ ବୋଲି ସିଧାସଳଖ କହିଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ।
ବିଲକୁଲ, ଏଇ ଚର୍ଚ୍ଚା ହେଉଛି ନିରାଧାରା, ଯାହା ଚର୍ଚ୍ଚା ହେଉଛି କି ଦିନ ରାତି ହେଇଯିବ ବା ରାତି ଦିନ ହେଇଯିବ, ଏସବୁ ନୁହେଁ। କିନ୍ତୁ ବାସ୍ତବରେ ପୃଥିବୀବାସୀ ବା ଭାରତବାସୀ ବା ଆମ ଦେଶର ତମାମ ରାଜ୍ୟବାସୀ ଏହାକୁ ଦେଖିପାରିବେ। କାରଣ ଯେମିତି ପୂର୍ବରୁ ମଧ୍ୟ କାମରାଜ କହୁଥିଲେ କି ପାଖାପାଖି 50,000 ବର୍ଷ ପରେ ଏଭଳି ଏକ ପୁଣି ଥରେ ସଂଯୋଗ ହେବା ପାଇଁ ଯାଉଛି। ଅର୍ଥାତ୍ ଯେଉଁ ଗ୍ରହ ଆସୁଛି ବା ଯେଉଁ ଲାଞ୍ଜା ତାରା କଥା ଆମେ କହୁଛେ, ଯାହା ପ୍ରବେଶ କରୁଛି ବା ପୃଥିବୀର ନିକଟତର ହେବ, 50,000 ବର୍ଷ ତଳେ ଏମିତି ଏକ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ କୁହାଯାଏ କି ସେତେବେଳେ ନିଅଣ୍ଡାରଥାଲ ମାନବ ବସବାସ କରୁଥିଲେ। ଅର୍ଥାତ୍ ବର୍ତ୍ତମାନର ଯେଉଁ ସଭ୍ୟତା ବା ବର୍ତ୍ତମାନର ଯେଉଁ ମଣିଷ ଆମେ ଦେଖୁଛେ, ସେମାନେ କେହି ନଥିଲେ। ଅର୍ଥାତ୍ କେତେ ବର୍ଷ ବ୍ୟବଧାନରେ କେତେ କ'ଣ ପରିବର୍ତ୍ତନ ହେଇଗଲାଣି ଆରି ଭିତରେ ଆପଣ ଅନୁମାନ କରିପାରୁଥିବେ। ପାଖାପାଖି ପୃଥିବୀ ପୃଷ୍ଠରୁ 41 ମିଲିୟନ କିଲୋମିଟର ଦୂରରେ ଯିବ, ଅର୍ଥାତ୍ 4 କୋଟି 20 ଲକ୍ଷ କିଲୋମିଟର ଦୂରରେ ଯିବ ଏବଂ ପୃଥିବୀ ପୃଷ୍ଠକୁ ଦୃଶ୍ୟମାନ ହେବ। ଅର୍ଥାତ୍ ଆପଣ ବୁଝିପାରୁଥିବେ ଏହାର ଆକାର କେତେ ଥିବ ବା ଏ କେତେ କେତେ ପରିମାଣରେ ଏହା ବଡ଼ ଥିବ, ଏକଥା ଆମେ ଜାଣିପାରୁଛେ। ଏବଂ ମୁଁ ଆଉ କିଛି ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି। ଏହାର ନାଁ ହେଉଛି C 2022 E3 ZTF। C 2022 ରଖାଯିବାର କାରଣ ହେଉଛି, ଏ ହେଉଛି ମାର୍ଚ୍ଚ ମାସରେ ଏହାକୁ ବୈଜ୍ଞାନିକମାନେ ବା ଗବେଷକମାନେ ଜାଣିବା ପାଇଁ ପାଇଥିଲେ କି ପୃଥିବୀ ପୃଷ୍ଠକୁ ଏଭଳି ଏକ ଲାଞ୍ଜା ତାରା ଦୃଶ୍ୟମାନ ହୋଇପାରେ ବା ପୃଥିବୀ ପୃଷ୍ଠ ନିକଟତର ହୋଇପାରେ, ଆମେ ସମସ୍ତେ ଦେଖିପାରୁ। ତେଣୁ ଏହାର ନାଁ ଦିଆଯାଇଛି C 2022 ଏବଂ E3, ଅର୍ଥାତ୍ ପୃଥିବୀ ପୃଷ୍ଠର E3 ଜୋନ୍ରେ ଏହା ଦୃଶ୍ୟମାନ ହେବ। ତେଣୁ ପୃଥିବୀବାସୀ ଏବଂ ଭାରତବାସୀ ଏହାକୁ ନିଶ୍ଚୟ ଭାବରେ ଖାଲି ଆଖିରେ ମଧ୍ୟ ଦେଖିପାରିବେ, କିନ୍ତୁ ଯେମିତି ବିଶେଷଜ୍ଞ କହୁଥିଲେ କି ବାଇନାକୁଲାର ବ୍ୟବହାର କରି ଆପଣ ଦେଖିବା ଉଚିତ। ଏବଂ ଫେବୃଆରୀ 1 ଅର୍ଥାତ୍ ଆଜିଠାରୁ ଏହା ଦୃଶ୍ୟମାନ ହେବ। ପ୍ରତିଦିନ ରାତିରେ ବା ବିଭିନ୍ନ ସହରରେ ବିଭିନ୍ନ ଜାଗାରେ ଲୋକେ ଦେଖିପାରିବେ। ଏବଂ ବିଶେଷଜ୍ଞ ଯେମିତି କହୁଛନ୍ତି, ସାଧାରଣତଃ ଆମେ ବଡ଼ ବଡ଼ ସହର ବା ସିଟି, ମେଟ୍ରୋ ସିଟି କଥା ଯେଉଁଠି କହୁଛେ, ସେଠି ଅନେକ ଆଲୋକ ରହିଥାଏ।
ବିଭୁ, ଏ ସବୁ ଭିତରେ ଆଉ ଟିକେ ଦ୍ୱନ୍ଦ୍ୱ ରହିଗଲା କି ଯେତେବେଳେ ଆମେ ଗୋଟେ ଲଞ୍ଜା ତାରା ଆସିବା କଥା କହୁଛେ କିମ୍ବା ଧୂମକେତୁ ପଡ଼ିବା କଥା କହୁଛେ, ତାକୁ
ଆପଣ ଯେତେବେଳେ ଫ୍ଲାଇଟ୍ରେ କୌଣସି ଜାଗାରେ ଅବତରଣ କରୁଥିବେ, ସେ ସମୟରେ ଆପଣ ଦେଖିପାରୁଥିବେ କି ଗୋଟେ ସହର ଯଦି ଅଛି, ସେ ସହର ସମ୍ପୂର୍ଣ୍ଣ ଭାବରେ ଦେଖାଯାଏନି, କାରଣ ଚାରିଆଡ଼େ ଆଲୋକ ସୃଷ୍ଟି ହୋଇଯାଇଥାଏ।
ତାର ବର୍ତ୍ତମାନ ତାକୁ ନେଇକି ଯୋଉ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି କି ୟାର ପ୍ରଭାବ କଣ ରହିବ ପୃଥିବୀ ପୃଷ୍ଠ ଉପରେ, ସେ ନେଇକି ଟିକେ କ୍ଲିୟର କରିବେ?
ସେ ଦୃଷ୍ଟିକୋଣରୁ ସହରରେ ଦେଖନ୍ତୁ, ସେଭଳି କୌଣସି ପ୍ରଭାବ ରହିବ ନାହିଁ। କେବଳ ଆମେ ଦେଖିବା ବା ସମସ୍ତଙ୍କୁ ଦୃଶ୍ୟମାନ ହେବ। ଏହାର ଗୋଟେ ନକାରାତ୍ମକ ପ୍ରଭାବ ବା ଏହାର ଗୋଟେ ଭଲ ପ୍ରଭାବ ସେଭଳି କିଛି ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଏବଂ ବର୍ତ୍ତମାନ ମଧ୍ୟ ଏହା ଉପରେ ଗବେଷଣା ଚାଲିଛି। ଗବେଷଣା ଯେତେ ଆଗକୁ ବଢ଼ିବ, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ହେବ, କାରଣ ଏକଥା ଆମକୁ କାହାକୁ ଜଣା ନଥିଲା। ମୁଁ ଯେମିତି ପୂର୍ବରୁ କହୁଥିଲି କି 2022 ମାର୍ଚ୍ଚ ମାସରେ ବୈଜ୍ଞାନିକମାନେ ଜାଣିଲେ ଯେ ଏଭଳି ଏକ ଗ୍ରହ ବା ଏଭଳି ଏକ ଲାଞ୍ଜା ତାରା ପୃଥିବୀର ନିକଟତର ହେବ ଏବଂ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଏହାର ଗ୍ରୀନ୍ ଲାଇଟ୍ ଆସିବ ଏବଂ ଆମେ ଚିତ୍ରରେ ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଥିଲୁ କି ଗ୍ରୀନ୍ ଲାଇଟ୍ ସଦୃଶ୍ୟ ହେବ। ଏବଂ ଆମେ ଯେମିତି ଦେଖେ ପାହାନ୍ତିଆ ତାରା ବା ଲାଞ୍ଜା ତାରା କଥା ଆମେ କୁହେ ବା ଗୋଟିଏ ଗ୍ରହ ଭଳି କିଛି ଆଲୋକ ଦେଖାଯାଉଥିବ ଏବଂ ତାପରେ ଗୋଟେ ଲାଞ୍ଜ ଆକାରରେ ଲମ୍ବା ହେଇକି ପଛପଟେ ଥିବ, ଠିକ୍ ସେଇ ଢଙ୍ଗରେ ହିଁ ଏହା ଦେଖାଯିବ।
ତାମାନେ ଆମକୁ ସହରବାସୀ ହିସାବରେ ଯଦି ଦେଖିବାର ଅଛି ଲଞ୍ଜା ତାରାକୁ କିମ୍ବା ଏଇ ଧୂମକେତୁକୁ, ଆମକୁ ଗୋଟେ ଛୋଟ ବାଇନାକୁଲାରର ସହଯୋଗ ନେବାକୁ ପଡ଼ିବ, କାହିଁକିନା ଆମେ ସ୍ପଷ୍ଟ ରାତିରେ ସେଇ ଯୋଉ ଆଲୋକର ପ୍ରଦୂଷଣ ଭିତରେ ହୁଏତ ଆକୁ ସଠିକ ଢଙ୍ଗରେ ଦେଖିପାରିବା ନାହିଁ। ଆମକୁ ଗାଁ ଗହଳି ଯିବାକୁ ପଡ଼ିବ କିମ୍ବା ସେମିତି ଅନ୍ଧାରମୟ ପରିବେଶକୁ ଯିବାକୁ ପଡ଼ିବ, ନହେଲେ ବାଇନାକୁଲାରର ୟୁଜ୍ କରିବାକୁ ପଡ଼ିବ। ଧନ୍ୟବାଦ କାମରାଜ ଏବଂ ବିଭୁରଞ୍ଜନ ସବିଶେଷ ଆଲୋଚନା ପାଇଁ।